କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣି। ରାଜକନିକା ବ୍ଲକ କନଫରେନ୍ସ ହଲରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଜନଶୁଣାଣିରେ ମୋଟ 127ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 20ଟି ସାମୂହିକ ଅଭିଯୋଗ ପାନୀୟ ଜଳ ସମସ୍ୟା, ବେଆଇନ ମାଟି ଓ ବାଲି ଉଠାଣ, ପୋତି ହୋଇଯାଇଥିବା କେନାଲର ପୁନଃ ଉଦ୍ଧାର, ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିବା ଆଦି ପ୍ରମୁଖ ପ୍ରସଙ୍ଗ ଥିଲା।
ଆଜିର ଗ୍ରିଭେନ୍ସରେ ଆମର 127ଟି ଗ୍ରିଭେନ୍ସ ପାଇଛୁ। ତା ଦେହରୁ 20ଟି ହେଲା ସାମୂହିକ, ବାକି ଗୁଡ଼ା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ। ସିଏମ୍ଆର୍ଏଫ୍ରୁ ତିନି ଜଣଙ୍କୁ 13,000 ଟଙ୍କା ଅନୁଦାନ ଦିଆଯାଇଛି। ଅନ୍ the spot 18ଟି ଗ୍ରିଭେନ୍ସେସ୍ ଡିସ୍ପୋଜ୍ ହେଇଛି।
ସାର୍, ଆଜି 29 ନମ୍ବର ଜିଲ୍ଲା ପରିଷଦ ଗୋଟେ ଦାବିପତ୍ର ଦେଇଛନ୍ତି। ରାଜକନିକା ବ୍ଲକର ବିଭିନ୍ନ ଜୋରରେ ପାଣି ଆସୁନାହିଁ, ଚାଷୀମାନେ ହଇରାଣ ହେଉଛନ୍ତି। ତ ଗୋଟେ ଦାବି ରଖିଛନ୍ତି, ଯଦି ମାସ ଭିତରେ ନ ଶୁଣାଯାଏ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେବେ ବୋଲି।
ଆମେ ଡ୍ରେନେଜକୁ ଦେଇଛୁ ତାକୁ, ସେମାନେ ତାର ଫିଲ୍ଡ ଇନକ୍ୱାରି କରିକି ଆକ୍ସନ୍ ନେବେ।
ସାର୍, ଆଉ ଗୋଟେ କଥା ଆସୁଛି, ନଦୀ ବନ୍ଧକୁ ସୁରକ୍ଷା ପାଇଁ ପଥର ସ୍ପର ନିର୍ମାଣ କରାଯାଉଛି, ଯେଉଁଟା କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ଚୁଙ୍ଗୁଡ଼ି ଘେରିକି ବର୍ତ୍ତମାନ ସୁରକ୍ଷା ଦେଉଛି ପଥର, ନଦୀର ପଥର ସ୍ପର। ସେ ବିଷୟରେ କ'ଣ କହିବେ?
ଆଉ ଥରେ କହିଲେ।
ସାର୍, ନଦୀ ବନ୍ଧକୁ ସୁରକ୍ଷା ପାଇଁ ପଥର ସ୍ପର ନିର୍ମାଣ କରାଯାଉଛି, କିନ୍ତୁ ଏବେ ଦେଖିବାକୁ ମିଳୁଛି ଚୁଙ୍ଗୁଡ଼ି ଘେରିକୁ ସୁରକ୍ଷା ଦେବା ପାଇଁ ପଥର ସ୍ପର ନିର୍ମାଣ କରାଯାଉଛି ବିଭିନ୍ନ ଜାଗାରେ।
ସ୍ପେସିଫିକ୍ ସେମିତିଆ କମ୍ପ୍ଲେଣ୍ଟ ଆସିଲେ ଆମେ ସେ ଅନୁସାରେ ଆକ୍ସନ୍ ନେବୁ। ଆପଣ ଦେଖିଥିବେ, ଅବିକା ରାଜନଗରରେ ବି ଅନେକ ଚିଙ୍ଗୁଡ଼ି ଘେରି ଗୁଡ଼ା, ତା ଉପରେ ଆକ୍ସନ୍ ନିଆଯାଇଛି।
ସାର୍, ରାଜକନିକା ବ୍ଲକରେ ଯେଉଁଗୁଡ଼ା ପୂର୍ବରୁ ଉଚ୍ଛେଦ ହେଇଥିଲା ଚିଙ୍ଗୁଡ଼ି ଘେରି, ସେ ଘେରି ଉପରେ ବର୍ତ୍ତମାନ ପୁନର୍ବାର ସେ ଘେରି ମାଫିଆ ମାନେ ଚାଷ କରୁଛନ୍ତି, ଚିଙ୍ଗୁଡ଼ି ଚାଷ।
ଦେଖନ୍ତୁ, it is an ongoing process. ଆମେ ସଦାବେଳେ ଆମେ ଆକ୍ସନ୍ ନେବାକୁ ପଡ଼ୁଛି, ତେଣୁ ଏଇଟା ରେଗୁଲାରଲି ଚାଲିବ।
ସାର୍, ଆଉ ଗୋଟେ କଥା ହେଉଛି, ଆପଣଙ୍କର 2021 ମସିହାରେ ଆଳି ରାଜକନିକାର ମେଗା ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। 2 ବର୍ଷ ଭିତରେ ସରିବା କଥା। ବର୍ତ୍ତମାନ ଆଳି କଥା କୁହନ୍ତୁ ବା ରାଜକନିକା କଥା କୁହନ୍ତୁ, ବର୍ତ୍ତମାନ ପାଣି ଲେୟାର କମୁଛି। ଆପଣଙ୍କର ଟ୍ୟୁବୱେଲ୍ ଯଦି ଗୋଟିଏ କରୁଛନ୍ତି, ବର୍ଷକ ଭିତରେ ସେ ଟ୍ୟୁବୱେଲ୍ ଗୁଡ଼ା ଡିଫଙ୍କ୍ଟ ହେଇଯିବ। ତାପରେ ବିଶେଷ କରିକି ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପ ଯେଉଁ ତିଆରି ହେଉଛି।
ଦେଖନ୍ତୁ, ଆମର ମେଗା ପାନୀୟ ଜଳର ପ୍ରତ୍ୟେକ ମାସରେ ରିଭ୍ୟୁ ହେଉଛି। ରାଜ୍ୟ ସରକାର ବି ରିଭ୍ୟୁ କରୁଛନ୍ତି। ଆମେ ଜିଲ୍ଲା ସ୍ତରରେ ବି ଇଣ୍ଟର ଡିପାର୍ଟମେଣ୍ଟାଲ ରିଭ୍ୟୁ କରୁଛୁ। ଆମର ତହସିଲଦାର ରହୁଛନ୍ତି, RWSS ରହୁଛନ୍ତି ଏବଂ ଯାହା ଯାହା ଯେଉଁ ଯେଉଁ ଡିପାର୍ଟମେଣ୍ଟର ସହାୟତା ଦରକାର, ସେ ସମସ୍ତେ ମିଶିକିରି ଆମେ ତା'ର ରିଭ୍ୟୁ କରୁଛୁ ଏବଂ ଯାହା ଜଣାପଡ଼ୁଛି, କିଛି ମେଗା ପ୍ରୋଜେକ୍ଟ ଏ ବର୍ଷ ସରିବ, ବାକି ଯାହା ମେଗା ପ୍ରୋଜେକ୍ଟ ସେଟା ଆର ବର୍ଷକୁ ସରିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଆଉ ଗୋଟିଏ କଥା ସାର୍, ମାଟି ମାଫିଆ ମାନେ ରାଜକନିକା ଅଞ୍ଚଳରେ ବେଧଡ଼କ ଦିନ ଦ୍ୱିପହରେ ମାଟି ଖୋଳି ବିକ୍ରି କରୁଛନ୍ତି, କିନ୍ତୁ ପ୍ରଶାସନ ଲଗାମ ନାହିଁ, ରାଜସ୍ୱ ହରାଉଛି ମଧ୍ୟ ପ୍ରଶାସନ। କଣ କହିছে?
ଯେଉଁ ଜାଗାରେ ଆପଣ ସ୍ପେସିଫିକ୍ ଯଦି ଇନଫର୍ମେସନ୍ ଦେବେ, ତାହେଲେ ଆମର ଡିଷ୍ଟ୍ରିକ୍ଟର ବି ଟିମ୍ ଅଛି, ତହସିଲର ବି ଟିମ୍ ଅଛି, ଆମେ ପଠେଇକି ତାକୁ ଆକ୍ସନ୍ ନେବୁ।
ସାର୍, ସିଅପଡ଼ା ପଞ୍ଚାୟତରେ ସିଅପଡ଼ାରେ ଗୋଟେ ପୋଖରୀରେ
ମୋତେ ଗୋଟେ ସ୍ପେସିଫିକ୍ ହ୍ୱାଟ୍ସଆପ୍, ଆପଣମାନେ ତ ସଦାବେଳେ ହ୍ୱାଟ୍ସଆପ୍ ଦେଉଛନ୍ତି, ଦିଅନ୍ତୁ।
ସାର୍, ଆଉ ଗୋଟେ ସାର୍, ଗୋଟେ ସାର୍, ଗୋଟେ ମିନିଟ୍। ସାର୍, ଗୋଟେ କଥା ଆସୁଛି, ଯେତେବେଳେ ପଥର କାମ ଆରମ୍ଭ ହଉଣୁ ବର୍ତ୍ତମାନ ନଦୀର ଜୁଆରରେ ପଥର ସ୍ପର ବର୍ତ୍ତମାନ ନଦୀକି ପଳେଇଲେଣି ସାର୍, ସେ ବିଷୟରେ କ'ଣ କହିବେ?
ନଦୀର
ସାର୍, ଯେଉଁ ପଥର ପ୍ୟାକିଂ ନଦୀ ବନ୍ଧକୁ ପଥର ପ୍ୟାକିଂ କରାଯାଉଛି, ତା ଠିକ୍ ଭାବରେ କରାଯାଉନି।
ଜୁଆର ଆରମ୍ଭରୁ ଜୁଆର
ଜୁଆର ଆସିଲା ବେଳକୁ ସେ ପଥର ପ୍ୟାକିଂ ଭାଙ୍ଗି ଯାଉଛି, ବନ୍ଧ ଭାଙ୍ଗି ଯାଉଛି।
ପଥର ପ୍ୟାକିଂ ଏତେ ନିମ୍ନମାନର କାମ ହେଉଛି ଯେ ପଥର ଭାସି ଯାଉଛି।
ଦେଖନ୍ତୁ, ଏଇ ତାଙ୍କର ଯେଉଁ ଆମର ଯେଉଁ ଇରିଗେସନ୍ ହଉ ବା ଏମ୍ବାଙ୍କମେଣ୍ଟ, ସାଲାଇନ୍ ଏମ୍ବାଙ୍କମେଣ୍ଟ ଡିଭିଜନ ହଉ, ତାଙ୍କର କ୍ୱାଲିଟି ଚେକିଂ ପାଇଁ ତାଙ୍କର ଟିମ୍
ଏହି ଯୁଗ୍ମ ଅଭିଯୋଗ ଜନଶୁଣାଣିରେ ଜିଲ୍ଲା ତଥା ବ୍ଲକର ସମସ୍ତ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ,